ମୁଁ କେବେ ଜାଣିନଥିଲି କି ସେଟା ଏତେ ଗୋଟେ ଡର୍ଟି ଫେଜ୍ ଆଡ଼କୁ ଗତି କରିବ। ବାହା ହେଲି, ବାହାଘରର ପ୍ରଥମ ଦିନ, ବାହାଘର ଯେତେବେଳେ ବାହାଘର ପରେ ଆମେ ସ୍ୱାମୀ ସ୍ତ୍ରୀ ଏକାଠି ଆମେ ରହୁ, ତାଙ୍କର ପିଲାଦିନର ଜଣେ ବାନ୍ଧବୀ ତାଙ୍କୁ ସାଙ୍ଗରେ ନେଇକି ଆସିଲେ ଘରକୁ ଏବଂ ମୋତେ ତାଙ୍କ ସହିତ ରହିବାର ଅନୁମତି ଦେଲେ ନାହିଁ, ମାନେ ବର୍ଷାଙ୍କ ସହିତ। ବାଧ୍ୟ ହେଇକି ମୁଁ ମୋର ସାନ ଭାଇ ରୁମ୍ରେ ଯାଇକି ରହିଲି। ସେ କିନ୍ତୁ ତାଙ୍କର ପିଲାଦିନର ବାନ୍ଧବୀ ସହିତ ରହିଲେ। 5-6 ଦିନ, 7 ଦିନ ରହିଲେ ସେମାନେ ଘରେ। ଆମ ଘରେ କାହାକୁ ଏଇଟା ଭଲ ଲାଗୁନଥିଲା, ବଟ୍ ମୁଁ ଯେହେତୁ ଭଲ ପାଇକି ବାହା ହେଇଥିଲି, ମୁଁ ବାସ୍ ସମସ୍ତଙ୍କୁ ବୁଝେଇବାକୁ ଚେଷ୍ଟା କରିଥିଲି। ବର୍ଷାଙ୍କୁ ବି ବହୁତ ବୁଝେଇଥିଲି, ବଟ୍ ବୁଝିଲା ବାଲା ଦରକାର। ନ ବୁଝିଲେ କାହାକୁ ଆଉ ତ ବାଡ଼େଇକି ଗାଳି ଦେଇକି ତ ବୁଝେଇ ହେବନି ନା ଆଜ୍ଞା, ଯେତେବେଳେ ଭଲ ପାଇଛି। ପୁଣି ସାଙ୍ଗ ଗଲେ, ତାପରେ ବି ଯେତେବେଳେ ଆମେ ଏକାଠି ରହିଲୁ, କେବେ ମୋତେ ଆକ୍ସେପ୍ଟ କଲେ ନାହିଁ ସିଏ। ଆଣ୍ଡ ଏଇଟା ବି ଆପଣଙ୍କୁ କହି ରଖେ କି ମୁଁ କୌଣସି ପ୍ରକାର ନିଶା, କୌଣସି ପ୍ରକାରର ଖରାପ ଅଭ୍ୟାସ ମୋର ନଥିଲା। ମୁଁ ସେତେବେଳକୁ ମୋ ଦଳର ଷ୍ଟାର କ୍ୟାମ୍ପେନର ଥିଲି। ଜେନେରାଲ ଇଲେକ୍ସନ୍ସ 2014 ଚାଲିଥିଲା, 16th ଲୋକସଭାର ଏବଂ ଓଡ଼ିଶା ଷ୍ଟେଟ୍ ଆସେମ୍ବଲିର, ମ୍ୟୁନିସିପାଲିଟିଜ୍ର କିଛି ଚାଲିଥିଲା। ମୁଁ ବାସ୍ ସେଇଥିରେ ମାତିଥିଲି, ଦଳ ପାଇଁ କାମ କରୁଥିଲି, ଖଟୁଥିଲି ଆଉ ଭାରି ଭଲ ପାଇବାରେ, ଭାରି ଭାରି ସ୍ନେହରେ, ଆଶାରେ ମୋର ସ୍ତ୍ରୀ ପାଖକୁ ଘରକୁ ଫେରୁଥିଲି, କିନ୍ତୁ ସ୍ତ୍ରୀକୁ କେବେ ପାଇପାରୁନଥିଲି। ମୋତେ କହିଲେ, ମୋତେ ଭାରି ଭୟ ଲାଗେ, ମୋତେ ଭାରି ଡର ଲାଗେ, ମୋତେ କିଛି ସମୟ ଦିଅ। ତାପରେ ସେଇଠୁ ମୋ ନାଁ ଯେତେବେଳେ ଘୋଷଣା ହେଲା ରାଜ୍ୟସଭା ସାଂସଦ ପାଇଁକି, ଆପଣମାନଙ୍କର ଆଶୀର୍ବାଦରୁ ମୁଁ ଭାରତବର୍ଷର ସର୍ବକନିଷ୍ଠ ରାଜ୍ୟସଭା ଜଣେ ପୁଅ ହିସାବରେ ସାଂସଦ ହେଇକି ଗଲି, 32 ବର୍ଷ ବୟସରେ ମାତ୍ର। ମୋତେ ସେ କହିଲେ କି ଆମେ ଦିଲ୍ଲୀ ଘରେ ଗଲେ ଆମ ଭିତରେ ସମ୍ପର୍କ ଗଢ଼ିବା। ଛୋଟ ଛୁଆକୁ ଯେମିତି ଲଲିପପ୍ ଦେଖେଇକି, ଚକୋଲେଟ୍ ଦେଖେଇକି ଯେମିତି ବୁଝେଇ ଦିଅନ୍ତି, ମନେଇ ନିଅନ୍ତି, ସେଇଭଳି ଭାବରେ ମୋତେ ବୋଧେ ଚେଷ୍ଟା କରାଗଲା। ହଁ, ମୁଁ ବୁଝି ବି ଗଲି। ଦିଲ୍ଲୀ ଆସିଲି, ଏଠି ବି କୌଣସି ଜିନିଷ କିଛି ସମାଧାନ ହେଲା ନାହିଁ। ମୁଁ ତାଙ୍କ ପରିବାରର, ତାଙ୍କର ଭଉଣୀକୁ, ତାଙ୍କ ବଡ଼ ଭଉଣୀକୁ ମୁଁ ଜଣେଇଲି କି ଏଭଳି ଅସୁବିଧା ଏମିତି ହେଉଛି। ମୁଁ ଭାବିଥିଲି କି 2-3 ମାସ କହୁଛନ୍ତି, ସେଇଟା ବି ନୁହଁ, ବଟ୍ ଏବେ ତ 5 ମାସ 6 ମାସ ହେଇଗଲାଣି, ସିଏ ମୋତେ ଏପର୍ଯ୍ୟନ୍ତ ଆପଣଉ ନାହାନ୍ତି, ଏମିତି କେମିତି ହବ? କିନ୍ତୁ ମୋତେ ତାଙ୍କର ଭଉଣୀ, ମଝିଆ ଭଉଣୀ ମୋତେ କହିଲେ, ମୋତେ ବେଟୁ ଡାକୁଥିଲେ, କହିଲେ, ବେଟୁ, ମୋତେ ବି ମୋର ସ୍ୱାମୀକୁ ଆକ୍ସେପ୍ଟ କରିବା ପାଇଁ 5 ମାସ ଲାଗିଥିଲା। ପ୍ରାୟ ଝିଅମାନଙ୍କର ଏମିତି ହୁଏ, କାହା କାହାକୁ 7-8 ମାସ ଲାଗେ। ତମେ ଜମା ବ୍ୟସ୍ତ ହୁଅନି, you will lead a very happy family life, lead a very very happy family life. ଆମେ ତାକୁ ବୁଝେଇବୁ, ଏ କରିବୁ, don't worry. This was how I was consoled. ଆଉ ବସ୍ ଚୁପ୍ ରହିଲି ଏବଂ ମୋର କାମ କେବଳ ଏହା ଥିଲା, ମୁଁ ସକାଳୁ ପାର୍ଲାମେଣ୍ଟ ଯାଉଥିଲି। ପାର୍ଲାମେଣ୍ଟରେ ମୁଁ ପରଫର୍ମ କରିବା ପାଇଁକି ବହୁତ ସିନସିୟରଲି ଚେଷ୍ଟା କରେ, କିନ୍ତୁ ଫେରିଲା ମାତ୍ରେ ମୁଁ ଆଉ ଯଦି ଷ୍ଟଡି କରିବା ପାଇଁ ଚାହେଁ ମୋର ପାର୍ଲାମେଣ୍ଟାରୀ ୱାର୍କସ୍ ନେଇକି, ମୋର କୌଣସି ପ୍ରକାରର ରିସର୍ଚ୍ଚ ୱାର୍କ ପାଇଁକି ମୁଁ ଯଦି ଚାହେଁ, ମୋତେ ପଢ଼ିବା ପାଇଁ ଭଲ ଲାଗେ, ଲେଖିବା ପାଇଁ ଭଲ ଲାଗେ, ବିଭିନ୍ନ ଜିନିଷ ଜାଣିବାକୁ ଭଲ ଲାଗେ। ବଟ୍ ପାର୍ଲାମେଣ୍ଟରୁ ଫେରିବା ପୂର୍ବରୁ she was always ready, dress ପିନ୍ଧିକି ମାର୍କେଟିଂକୁ ଯିବା, ସପିଂ ଯିବା ବୋଲି। ଏବଂ ମୁଁ ଯାଏ ବି। ସ୍ତ୍ରୀ ସାଙ୍ଗରେ ଯିବିନି ତ କାହା ସାଙ୍ଗରେ ଯିବି? ଆଉ ଯଦି ମୋ ସ୍ତ୍ରୀ ଚାହୁଁଛନ୍ତି ଯିବା ପାଇଁ ବାହାରକୁ, ମୁଁ ତାଙ୍କୁ କାହିଁକି ଅଟକେଇବି, କାହିଁକି ମନା କରିବି? ମୋର କର୍ତ୍ତବ୍ୟ। ସେ ତାଙ୍କର ବାପା ମାଆଙ୍କୁ ଛାଡ଼ିକି ଆସିଛନ୍ତି ମୋ ପାଖକୁ, ସେ ତାଙ୍କର ଘରକୁ ଛାଡ଼ିକି ମୋ ପାଖରେ ଅଛନ୍ତି, ତାଙ୍କୁ ଯାହାଟା ଦରକାର ମୁଁ କରିବା ଉଚିତ। ବହୁତ ଭଲ ପାଇଥିଲି ଆଜ୍ଞା। କେବେ ମୁଁ ପଇସା ପତ୍ରର ହିସାବ ମଧ୍ୟ ରଖେ ନାହିଁ ତାଙ୍କ ପାଇଁ ଖର୍ଚ୍ଚ କରିବା ସମୟରେ, ନା ବାହାଘର ପୂର୍ବରୁ ନା ବାହାଘର ପରେ। ଦିଲ୍ଲୀରେ ଏମିତି ହେଲା ପରେ ମୋତେ କହିଲେ, ଓଡ଼ିଶା ଫେରିଲେ ଆମ ସମ୍ପର୍କ ଆମେ ରଖିବା। ସେଇଟା ବି ଠକିଲେ, ମିଛ କହିଲେ। ତାପରେ କହିଲେ, 2014ରେ ତମ ଜନ୍ମଦିନ ଦିନ ଆମେ ସମ୍ପର୍କ ରଖିବା। କାରଣ ତାଙ୍କ କହିବା ଅନୁସାରେ ତାଙ୍କର ମାତା ପିତା ତାଙ୍କର ପିତାଙ୍କର ଜନ୍ମଦିନ ଦିନ ବାହା ହେଇଥିଲେ। ମୋତେ ଇମୋସନ୍, ସେଣ୍ଟିମେଣ୍ଟ କିଛି ଭୁଲ ବୋଲି ଲାଗିଲା ନାହିଁ। ମୋତେ ଲାଗିଲା କି ନାଇଁ, ଜଣେ ଝିଅ ଯଦି ଚାହୁଁଛନ୍ତି ଏଇଆ କି ତାଙ୍କର ମାତା ପିତା ଯେମିତି ତାଙ୍କର ପିତାଙ୍କର ଜନ୍ମଦିନରେ ପରସ୍ପରକୁ ବାହା ହେଇଥିଲେ, ଯଦି ଇଏ ମୋତେ ସେଇଦିନ ହିଁ ମୋ ଜନ୍ମଦିନ ଦିନ ମୋତେ ସ୍ୱୀକାର କରିବାକୁ ଚାହୁଁଛନ୍ତି, ତ ମୁଁ ବି ତାକୁ ସମ୍ମାନ ଜଣାଇବା ଉଚିତ। And I did it, and like a fool, like a foolish fellow, ମୁଁ ମୋର ଘରକୁ ବହୁତ ମାତ୍ରାରେ ସଜେଇଥିଲି। But again failure. She didn't allow. She didn't even allow me to come closer, close to her. She didn't even allow me to touch her. I had cried a lot, I remember. ଏବଂ ବାହାଘର ପରେ ପ୍ରାୟ ସବୁ ରାତିରେ ମୁଁ ରାତି ଯାକ କାନ୍ଦୁଥାଏ। ସକାଳ 3ଟା, 3:30, 4ଟା, 4:30 ହେଇଯାଏ। ଆଉ ସିଏ 10ଟା, 10:30 ବେଳଠୁ ଶୋଇପଡ଼ନ୍ତି। ଭୋରୁ ଭୋରୁ ତାଙ୍କର ନିଦ ଭାଙ୍ଗେ, ଯେମିତି ମାନେ କିଛି ଗୋଟେ ଫର୍ମାଲିଟି ଗୋଟେ ଅଛି ସେଇଭଳିଆ ବାହାରିକି ମୋତେ ଉଠିକି ମୋତେ କହିବେ, "Why are you crying? କାହିଁ କାନ୍ଦୁଛ? ମୁଁ ତ ତମକୁ କହିଥିଲି କି ମୋର ଏମିତି, ମୋତେ ଏମିତି ଡର ଲାଗେ, ମୋତେ ଟିକେ ସମୟ ଦରକାର, ତମେ କାହିଁ ବୁଝୁନ, ଏ କରୁନ?" ବହୁତ ଏମିତି ରାତି ମୁଁ କାଟିଛି ଏକା। ଦୁଇ ପରିବାର ଲୋକ ସମସ୍ତେ ଜାଣିଛନ୍ତି ଏ କଥା। ମୋ ଘର ଲୋକ, ତାଙ୍କ ଘର ଲୋକ ସମସ୍ତେ ଜାଣିଛନ୍ତି। ଆଜି ସିନା କହୁଛନ୍ତି କି କେହି କେବେ କିଛି ଜାଣିନଥିଲେ, ସବୁ ଭଲ ଥିଲା। କାରଣ ମୁଁ କେବେ ଜାଣିନଥିଲି ନା କି ମୋତେ କେବେ ଡିଭୋର୍ସ ଦେବାକୁ ପଡ଼ିବ। ତ ମୁଁ ସେମିତି କିଛି ପ୍ରମାଣ ଗୋଟେଇକି ରଖିନଥିଲି କି ମୋତେ କହିବାକୁ ପଡ଼ିବ ଏଇଆ।